ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆପଣମାନଙ୍କୁ ଆମେ ନୂଆ ନୂଆ ମନ୍ଦିର ଦେଖାଇଥାଉ ଆପଣମାନଙ୍କର ଚ୍ୟାନେଲ୍ ସାଇ ସେଭେନ୍ ଟିଭି ଜରିଆରେ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀରେ ଥିବା ବାବାଙ୍କ ମନ୍ଦିରରେ। ଏଠାର ମନ୍ଦିରର ପୂଜକ ମହାଶୟ ଏବଂ ମନ୍ଦିରର ଆଶ୍ରମ ବୁଝି ନେବା ବାବା ଆମ ଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ରଞ୍ଜନ କୁମାର ପଣ୍ଡା। ମୁଁ ଭାଇଙ୍କ ଘର ଦୀର୍ଘ 21 ବର୍ଷ ହେଲା ମୁଁ ପୂଜା କରି ଆସୁଛି। ବାବା ସେତେବେଳେ ବସି ନଥିଲେ। ମୁଁ ଯେତେବେଳେ ଭାଇଙ୍କ ଘରକୁ ପୂଜା କରିବା ପାଇଁ ଯାଏ, ସେ ଭାଇଙ୍କର ମିସେସ୍ ଆଉ ତାଙ୍କ କୁନି ଝିଅ ଛୋଟଟେ ହେଇଥିଲା, ସେ ବାବାଙ୍କର ଆରତି ବସିକି ଗାଆନ୍ତି। ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଖୁସି ଲାଗେ। ମୁଁ କହିଲି, କ'ଣ ମା ଜଗନ୍ନାଥଙ୍କୁ ଛାଡ଼ିକି ବାବାଙ୍କୁ ବସେଇକି? ସେ ସେତେବେଳେ କହିଥିଲେ, ଯଦି ବାବାଙ୍କର ଇଚ୍ଛା ଥିବ ନିଶ୍ଚିତ ବାବା ଆସିବେ। ତାପରେ କିଛି ଦିନ ଗଲା ପରେ ତାପରେ ଭାଇ ଏଠି ଘର ବି କଲେ, ବାବାଙ୍କୁ ଆଣିକି ସ୍ଥାପନ କଲେ। ସେ କହିଲେ, ନାଇଁ, ବାବା ତଳେ ରହିବେ, ମୁଁ ଉପରେ ରହିବି ତା ନୁହଁ, ବାବା ଉପରେ ରହିବେ, ମୁଁ ତଳେ ରହିବି। ସେଠି ଏମିତି କିଛି ବାବାଙ୍କର 10 ବର୍ଷ ଧରି ପୂଜା ବି ଚାଲିଲା, ମୁଁ ବି ପୂଜା କରିଲି। ବାବାଙ୍କର ତ ଅଶେଷ କାହାଣୀ, ଅଶେଷ ଅନୁଭୂତି ସମସ୍ତଙ୍କ ଭକ୍ତ ହିଁ ଜାଣିଛନ୍ତି, ମୁଁ ଆଉ କ'ଣ ଅଧିକ କହିବି। କିନ୍ତୁ ଫେର ବାବାଙ୍କର ଇଚ୍ଛା ହେଲା, ନାଇଁ, ମୁଁ ଉପରେ ରହିଲେ ମୋ ପାଖକୁ କେହି ଭକ୍ତ ଯାଇପାରୁନାହାନ୍ତି, ମୁଁ ତଳକୁ ପଳେଇ ଆସିବି। ସେ ସବୁବେଳେ ଭାଇଙ୍କ ମନ ଭିତରେ ଉତ୍ସାହିତ କଲେ ଯେ ବାବା ତଳକୁ ଆସିବେ, ବାବା ତଳକୁ ଆସିବେ। ତାପରେ ସେଇଠୁ ଜାଗା ସ୍ଥିର କରିକି ମୋତେ ପଚାରିଲେ। ମୁଁ ହଉ ଠିକ୍ ଅଛି, ଘର ଆଗରେ ବାବାଙ୍କୁ ରଖନ୍ତୁ, ପଛପଟେ ଆପଣ ରହିବେ। ସେଇଠୁ ବାବାଙ୍କ ଘର ଏଇଠି କଲେ। କରିସାରିଲା ପରେ ବାବା ଘର କମ୍ପ୍ଲିଟ୍ ହେଇଗଲା, ବାବା ଆସିଗଲେ। ଭାଇଙ୍କର ଗୋଟେ ଦୁର୍ଘଟଣା ହେଇଗଲା, ମାଟି ଚାଲିଗଲେ। ସିଏ ଆଉ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ ବୋଲି ବର୍ଷେ କାଳ ଠାକୁର ଘର ବନ୍ଦ ହେଇକି ରହିଲା। 21 ତାରିଖ ଦିନ ମନ୍ଦିରଟି ଖୋଲା ହେଇଯାଇଛି। ସମୂହ ଭକ୍ତ ବହୁତ ଆଗ୍ରହ, ବହୁତ ଖୁସି, କଲୋନୀର ଏ ଅଞ୍ଚଳର ସମସ୍ତେ ଭାରି ଖୁସି, ଯାହା ହଉ ବାବାଙ୍କ ମନ୍ଦିରଟି ହେଇଗଲା, ଆମେ ଆସିବୁ, ବାବାଙ୍କୁ ଦର୍ଶନ କରିବୁ। ବହୁତ ବହୁତ ଲୋକଙ୍କର ଖୁସି ଅଛି। ଆଉ ବାବାଙ୍କର ଅଶେଷ ମହିମା। ବାବା ତ ସେ ତ ସାକ୍ଷାତ ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି କିଛି ମୁକ୍ତି ପାଇବାର ଥାଏ, କିଛି ଜାଣିବାର ଥାଏ, ତାହା ବିନା ଗୁରୁ ବ୍ୟତୀତ କିଛି ଅସମ୍ଭବ ନୁହେଁ। ବିନା ଗୁରୁ, ଗୁରୁ ଧରିଲେ ସବୁକିଛି ସମ୍ଭବ ହୁଏ। ବାବା ଗୁରୁ ରୂପରେ ପୂଜା ପାଉଛନ୍ତି, ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ମୁଁ ବି ତାଙ୍କର ସେବକ। ମୋର ବି ନିଜର ଅନୁଭୂତି ଯେ ମୁଁ ବାବାଙ୍କୁ ସେବା କରିକି ବହୁତ ଭଲରେ ବି ଅଛି। ସେ ବାବାଙ୍କର ମହିମା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସୁଭଦ୍ରା ସୁବୁଧି। ମୋର ବାବାଙ୍କ ବିଷୟରେ କେଉଁଠୁ ଆରମ୍ଭ କରିବି? ବାବା ତ ପ୍ରତି ମୁହୂର୍ତ୍ତରେ ମୋର ଅଛନ୍ତି, କିନ୍ତୁ ଗୋଟିଏ ଅନୁଭୂତି କହିବି ସବୁବେଳେ, କାରଣ ମୁଁ ବହୁତ ଛୋଟବେଳୁ ଜନ୍ମରୁ ହିଁ ସାଇ ମାନେ ବାବାଙ୍କୁ ବହୁତ ମାନେ। ଆଉ ତ ମୁଁ ବି ଆଧ୍ୟାତ୍ମିକ ପରିବାରରୁ ଆସିଛି, କିନ୍ତୁ ବାବାଙ୍କ ଉପରେ ଏତେ ମୋର ଅଗାଢ଼ ଭକ୍ତି, ଆଉ କହିବା କଥା ନୁହଁ ମୋର କେତେ ଭକ୍ତି, କିନ୍ତୁ ବାବାଙ୍କର ଅପାର କରୁଣା ଅଛି। ମୋର ଆକ୍ଚୁଆଲି ବହୁତ ଲେଟ୍ରେ ଟିକେ ମ୍ୟାରେଜ୍ ହେଇଥିଲା। ତ ଡକ୍ଟର ଯେତେବେଳେ କହିଲେ ଯେ you can't B A mother, late marriage ଯୋଗୁରୁ ସବୁ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ମୋତେ କହିଲେ you can't B A mother. ବାବାଙ୍କୁ ବହୁତ ପୂଜା କରେ ମୁଁ, ଏତେ ପୂଜା କଲେ। ତାପରେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ଆସିଥିଲା। ଗଭର୍ଣ୍ଣମେଣ୍ଟ ଜବ୍ ଡକ୍ଟର କହିଲେ ତୁମକୁ ତିନିଟାରୁ ଗୋଟିଏ ଛାଡ଼ିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜବ୍ ଆସିଲା, ମୋର ଗୋଟେ ଜାଗା ମୋର ରେଜିଷ୍ଟର ଗୋଟେ ଦିନରେ ସବୁ ହେଲା। ଗୋଟେ ଜାଗା ରେଜିଷ୍ଟ୍ରେସନ୍ ହେଲା, ଆଉ ଜବ୍ ଥିଲା, ସେଇଦିନ ଜଏନ୍ କରିବାର ଥିଲା। ଆଉ ଗୋଟେ ହେଉଛି ମେଡ଼ିକାଲ ଡକ୍ଟର ମୋତେ ଡକାଇଥିଲେ, ଫାଇନାଲ୍ ତୁମେ ଡିସିସନ୍ ନିଅ କ'ଣ କରିବ, ତିନିଟାରୁ ଗୋଟେ ତୁମକୁ ଛାଡ଼ିବାକୁ ପଡ଼ିବ।
ମୁଁ କ'ଣ କଲି ନା, ମୁଁ ବାବାଙ୍କ ଉପରେ ଛାଡ଼ିଦେଲି, ପ୍ରଭୁ ମୋତେ ତୁମେ ମାର୍ଗଦର୍ଶକ, ମୁଁ କ'ଣ କରିବି ଏମିତି କହିକି ଯେତେବେଳେ ମୁଁ କ'ଣ କଲି ନା, ଜବ୍ଟିକୁ ଛାଡ଼ିଦେଲି। ଆଉ ସବୁ ମୋର ମୁଁ ଚାହିଁଲି, ମୁଁ I want to be mother. ତ ମୁଁ ଯେତେବେଳେ ମଦର ହେବାକୁ ଚାହିଁଲି, ତାପରେ ବାବାଙ୍କ ଉପରେ ସବୁ ଛାଡ଼ିଦେଲି। ମୋର ମେଡ଼ିକାଲ ପ୍ରୋବ୍ଲେମ୍, ଗାଇନିଂ ପ୍ରୋବ୍ଲେମ୍ ବହୁତ ଥିଲା। ତାପରେ କ'ଣ କଲି ନା, ବାବା ସେଠୁ କ'ଣ କଲେ ନା, ମୋତେ ମୋର ଜାଗା ବି ହେଇଗଲା ସେଦିନ, ରେଜିଷ୍ଟ୍ରେସନ୍ ଜାଗା ରେଜିଷ୍ଟ୍ରି ହେଇଗଲା, ବହୁତ ଭଲରେ ଭଲରେ ହେଇଥିଲା। ସେ ଯିଏ ଓନର୍, ଯିଏ ଆମେରିକାରୁ ଆସିଲେ, ସେ ବି ବହୁତ ଇଏରେ କେମିତି କରିଦେଲେ ସେଇଦିନ। ସେଇଦିନ ସବୁ ହେଇଗଲା, କିନ୍ତୁ ଗୋଟିଏ ମୁଁ ଛାଡ଼ିଲି, ଗଭର୍ଣ୍ଣମେଣ୍ଟ ଜବ୍ଟା ଛାଡ଼ିଲି। ତାପରେ କିଛି ଦିନ ଗଲା, ତାପରେ ମୋର 4 ମାସ ପରେ ମୁଁ କନସିଭ୍ କଲି। ମାନେ ସେଇଟା ଏତେ ଅପୂର୍ବ ଅନୁଭୂତି ମୋର, ମାନେ ମୁଁ କ'ଣ କରିବି, କେମିତି କ'ଣ କରିବି। ଡକ୍ଟର ତ ମୋତେ ମନା କରିଥିଲେ ଯେ ତୁମେ ମଦର ହେଇପାରିବନି। ମାନେ ମୋର ଏତେ ଖୁସି ଲାଗିଲା ଯେତେବେଳେ ମୁଁ ଭାବିଲି, ପ୍ରଭୁ ମୋତେ ସତରେ କୃପା କରିଛ। ତାପରେ କ'ଣ ହେଲା ନା, ବାବାଙ୍କର ଯେତେବେଳେ ଆସ୍ତେ ଆସ୍ତେ ମୋର ଡେଲିଭରି ସମୟ ହେଇଗଲା, ଡକ୍ଟର ସେଠୁ କହିଲେ, ଏଇଠି ଭୁବନେଶ୍ୱରରେ ମୋର ଡେଲିଭରି ହେଲା। ଡକ୍ଟର କହିଲେ ମୋର ସେତେବେଳେ ବ୍ଲଡ଼ ପ୍ରେସର ଆଉ ସୁଗାର ବହୁତ ବଢ଼ି ଯାଇଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଡେଲିଭରି ଟାଇମ୍ ସେତେବେଳେ କିଛି ନାହିଁ। ମାନେ ମୁଁ ବାବାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛି। ମୁଁ ଯେତେବେଳେ ସେନ୍ସ ମାନେ ଯେତେବେଳେ ଆସି, ମାନେ ଯେତେବେଳେ ମୋତେ ଡକ୍ଟର କହିଲେ ଆନାସ୍ଥେସିଆ ଦେଇକି ସିଜରିଆନ୍ କରିବାକୁ ପଡ଼ିବ, ଯେହେତୁ ଲେଟ୍ ଏଜ୍ ମ୍ୟାରେଜ୍ ଆଉ ଲେଟ୍ ଏଜ୍ ଡେଲିଭରି, ତ ବାବାଙ୍କୁ ମୁଁ ଆଖି ଖୋଲି ଦେଇଛି। ଯେତେବେଳେ ସେନ୍ସ ଆସି ଦେଖିଛି ବାବାଙ୍କର ବିରାଟ ବଡ଼ ଫଟୋ। ଆଉ ମୋର ଯେତେବେଳେ ମୋତେ ସେନ୍ସ ମାନେ ଟିକେ ଆସିଛି, ମୋତେ କହୁଛନ୍ତି ପୁତ୍ରବତୀ ଭବ। ମୋର ସେତେବେଳକୁ ମାନେ ଡେଲିଭରି ହେଇନି, କିନ୍ତୁ କହୁଛନ୍ତି ଯେ ମୋ ପୁତ୍ରବତୀ ଭବ। ଆଉ ସତକୁ ସତ, ଆଉ ସେ ପୁଅ ବି ମୋ ସାଙ୍ଗରେ ଆସି, ମୁଁ ଦେଖେଇବି, ମାନେ କ୍ୟାମେରା ଭାଇଙ୍କୁ ଟିକେ କହିବି ଦେଖିବାକୁ। ସେ ପୁଅ ମୋର ଆଜି 10 ବର୍ଷ ହେଇଗଲାଣି। ଆଉ ସେ ଯେତେବେଳେ କହିଲେ ପୁତ୍ରବତୀ ଭବ, ମାନେ ମୋତେ ବାବା ଲାଗିଲା ଯେ କହୁଛନ୍ତି। କିନ୍ତୁ ସିଜରିଆନ୍ ସେତେବେଳେ ଡକ୍ଟର କିଛି ମାନେ କରିନାହାନ୍ତି। ତାପରେ ସେନ୍ସ ତ ପଳେଇବ ତାପରେ ନା, ମୋତେ ସେତିକିବେଳକୁ ତାପରେ ଦେଖିଲା ବେଳକୁ କିଛି ସମୟ ପରେ, ତାପରେ ମୁଁ ଅଧଘଣ୍ଟେ ପାଖାପାଖି ପରେ ମୁଁ ଜାଣିବାକୁ ପାଇଲି ଯେ ମୋର ଗୋଟେ ପୁଅ ହେଇଛି। ଆଉ ସେ ପୁଅ ନାଁ ବି ବାବା କହିଲେ ଯେ, ମାନେ ମୁଁ ଜାଣିନି, ମୋ ପାଟିରୁ ସାଇରାମ ବାହାରି ଯାଇଛି। ସେଇଠୁ ମୋ ପୁଅ ନାଁ ସାଇ ଦିଆହେଲା। ଆଉ ତାକୁ ବି ମୋ ଶାଶୁଘରେ ସମସ୍ତେ ତାକୁ ସାଇ ଡାକନ୍ତି। ଏତିକି କହି ବାବାଙ୍କର ଅପାର କରୁଣାରୁ ମୁଁ ମାନେ ଗୋଟେ ପୁତ୍ରବତୀ ହେଲି, ବହୁତ ଖୁସି ଲାଗିଲା।
ମୁଁ ମୋନାଲିସା। ବାବାଙ୍କୁ ମୁଁ ଆଣିଥିଲୁ ଆମେ 2014ରେ। ବାବା ଆମର ଘର ଉପରେ ରହିଥିଲେ। ଆମେ କିଛି ଭାବି ବି ନଥିଲୁ ଯେ ବାବାଙ୍କୁ କେଉଁଠୁ ଆଣିବୁ, ମାନେ କେମିତି ପୂଜା କରିବୁ, କ'ଣ କରିବୁ, ସେମିତି କିଛି ବି ଭାବିନଥିଲି। ମୁଁ ପୁରା ଡରି ଯାଇଥିଲି। 14 ବର୍ଷ କାଳ ବାବା ଉପରେ ଥିଲେ, ତଳକୁ ଆସିପାରିନଥିଲେ। ସମସ୍ତଙ୍କର ଦର୍ଶନ ପାଇଁ ବି ଇଚ୍ଛା ସମସ୍ତଙ୍କର ଥିଲା, କିନ୍ତୁ ସମସ୍ତେ ଉପରକୁ ଯିବାଟା ସୁବିଧା ହେଉନଥିଲା। ତେଣୁ ବହୁତ ପରେ ଆମେ ବହୁତ ଚିନ୍ତା କଲୁ ଯେ ଆମେ ବାବାଙ୍କୁ ତଳକୁ ଆଣିବୁ। କିନ୍ତୁ ଘରର ମାନେ ତିଆରି ଯେହେତୁ ହେଇଯାଇଥିଲା, ତେଣୁ ଆମେ ଘର ତଳକୁ ଆଣିଲା ପରେ ଯେଉଁ ମାନେ ଛୋଟ ଜାଗା ଲାଗିଲା, ମୁଁ ବହୁତ କାନ୍ଦିଲି। କାନ୍ଦିଲି ମାନେ 7 ଦିନ କାଳ ମୋର ଆଖିରୁ ଲୁହ ଶୁଖିଲାନି। ମୁଁ ଏତେ କାନ୍ଦିଲି ଯେ ବାବା ଏତେ ବଡ଼ ରୁମ୍ରେ ଉପରେ ଥିଲେ, ଏତେ ବଡ଼ ଜାଗାରେ ଥିଲେ, ମୋତେ ମୁଁ ସେଠି ପୂଜା କରୁଥିଲି, ବାବା ଏତେ ଛୋଟ ଜାଗାକୁ ଆସିଲେ, ମୁଁ କ'ଣ କରିବି, କେମିତି ପୂଜା କରିବି, କେମିତି ହେବ, ସମସ୍ତେ କେମିତି ଦର୍ଶନ କରିବେ, କ'ଣ ଏମିତି ଭାବିଲି। ବହୁତ କାନ୍ଦିଲା ପରେ, ମାନେ ବହୁତ କାନ୍ଦିଛି। 7-8 ଦିନ ପରେ ମୋତେ ଯେମିତି ବାବା କହିଲେ ଯେ ବସିବା ପାଇଁ ଜାଗାଟେ ଅଛି ତ, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ତାପରେ ମୁଁ ତାପରଟା କାନ୍ଦିଲିନି, ମାଇଣ୍ଡ ମନ ପୁରା ସ୍ଥିର ହେଇଗଲା। ତାପରେ ଚାଲିଲା। ତାପରେ ପୁଣି ତଥାପି ବାବାଙ୍କର ପରୀକ୍ଷା ସରିନଥିଲା। କିଛି କାରଣରୁ ଆମେ ବାବାକୁ ବାହାରକୁ ଦେଖ ଦର୍ଶନ ପାଇଁ ସମସ୍ତଙ୍କର ଦେଢ଼ ବର୍ଷ କାଳ ବନ୍ଦ ରଖି ରହିଲା ମନ୍ଦିର। ତାପରେ ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ କହିଲି ନା, ମୁଁ ମାନେ ମନ୍ଦିର ଖୋଲିଦେବି। ବାବାଙ୍କର ମନ୍ଦିରକୁ ଲୋକାର୍ପଣ କଲୁ। ଏବେ ଏତିକି କାମନା ଭଗବାନଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ ବାବା। ବାବା ତଳକୁ ଆସିଲେ, ମୁଁ ବାବାଙ୍କୁ ଏବେ ସମସ୍ତଙ୍କ ପାଇଁ ଅର୍ପଣ କଲି। ବାବାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରହୁ, ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ଅନୁଭୂତି ବହୁତ ଅଛି ବାବାଙ୍କ ପାଇଁ। ଆମେ ବଞ୍ଚିଛୁ, ଆଠୁ ବଡ଼ କଥା କିଛି ନାହିଁ। ଅନୁଭୂତି କହିଲେ ବହୁତ ବଡ଼ ବଡ଼ ଅନୁଭୂତି ଅଛି, କହିଲେ ସରିବନି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ରଶ୍ମିତା, ଜୟ ସାଇରାମ। ମୁଁ ସାଇରାମକୁ ତ ମୋତେ ବହୁତ ଭଲ ଲାଗେ, ହେଲେ ମୋନାଲିସା ଘରେ, ମୋ ସାଙ୍ଗ ଘର ଏଇଟା, ସେ ଉପରେ ରଖିଥିଲା ବାବାଙ୍କୁ। ମୁଁ ଥରେ ଆସିକି ଦେଖିଲି ତାଙ୍କ ଘର ବୁଲିକି, ମୋତେ ଏତେ ଭଲ ଲାଗିଲା। ମୁଁ କହିଲି ମା, ତୋ ଘର ପୁରା ମନ୍ଦିର। ତାପରେ ଏବେ ହେଉଛି ତଳକୁ ଆଣିଦେଲେ ବାବାଙ୍କୁ। ମୁଁ କହିଲି ଯାହା ହଉ, ବହୁତ ଭଲ ହେଲା, ଏଇଟା ସମସ୍ତେ ବି ଦର୍ଶନ କରିବେ, ତମ ଘରେ ବି ରହିଲେ ସମସ୍ତେ ବି ଦର୍ଶନ କରିବେ। ଆଉ ବାବାଙ୍କର ତ ମାନେ କୃପା ଅପରମ୍ପାର।
ଆଉ ସେ ଯାହାକୁ ଅନେଇବେ, ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତ ମୁଁ ଏତିକି ହିଁ କହୁଛି, ଆଉ କିଛି ନାହିଁ। ସମସ୍ତଙ୍କ ଭଗବାନ ସାଇବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୁଁ ଅନ୍ନପୂର୍ଣ୍ଣା ତ୍ରିପାଠୀ। ମୁଁ ଜଣେ ସିଙ୍ଗର ଆଉ ବାବାଙ୍କ ଗୀତ ବି ମୁଁ ଗାଇଛି। ମୋ ସାଙ୍ଗର ଉପର ଘରେ ମନ୍ଦିର ଥିଲା ବହୁତ ବଡ଼। ତେଣୁ ବାବା, ଆମେ ସବୁ ପୂଜାରେ ଆସୁ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାବା ଉପରେ ଥିଲାବେଳେ ସମସ୍ତେ ଯାଇପାରୁନଥିଲେ ଉପରକୁ, ତେଣୁ ବାବା ତଳକୁ ଆସିଲେ। ସମସ୍ତଙ୍କ କୃପା ଦୃଷ୍ଟି ବାବାଙ୍କ ଉପରେ, ବାବାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିବ ଆଉ ସମସ୍ତଙ୍କର ମଙ୍ଗଳ ବାବା କରିବେ। ବାବା ସବୁ ସୁଖ ଦୁଃଖରେ ବାବା ପାଖରେ ଠିଆ ହେଲା ଭଳିଆ ସବୁଥିରେ ବାବା ସାହାଯ୍ୟ କରନ୍ତି। ତେଣୁ ଭକ୍ତର ମନବାଞ୍ଛା ବାବା ପୂରଣ କରନ୍ତି। ତେଣୁ ବାବାଙ୍କ ଚରଣ ତଳେ ସବୁଦିନ ପାଇଁ ନତମସ୍ତକ ହୋଇ ମୁଁ ସମସ୍ତଙ୍କର କୃପା ଲାଭ କରୁଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ବାବାଙ୍କ ଆଶ୍ରିତ ମନସା ଶ୍ରୀଚନ୍ଦନ। ଏମିତି ସବୁଦିନର ଅନୁଭୂତି ଅଛି। ପ୍ରତ୍ୟେକ ଦିନ କିଛି ନା କିଛି ଅନୁଭୂତି ମୁଁ ବାବାଙ୍କର ପାଇଛି। ହେଲେ ମୁଁ ସେଇ ଅନୁଭୂତି କହିବି। ମୁଁ ହେଉଛି ଜଣେ କ୍ୟାନ୍ସର ସର୍ଭାଇଭର। 6 ବର୍ଷ କାଳ ମୁଁ ବ୍ରେଷ୍ଟ କ୍ୟାନ୍ସରକୁ ଭୋଗ କରୁଛି। ଯେଉଁଦିନ ମୁଁ କ୍ୟାନ୍ସର ବୋଲି ନିଜର ଜାଣିଲି, ସେଦିନ ହେଇଥିଲା ଗୁରୁବାର। ମୁଁ ଖଟ ଉପରେ ଶୋଇଛି, ଆପେ ଆପେ ହାତଟା କାହିଁକି ସେଇ ଜାଗାକୁ ଚାଲିଗଲା। ହଠାତ୍ ଦେଖିଲା ବେଳକୁ ଗୋଟେ ଲମ୍ପ ଭଳିଆ ଲାଗିଲା। କିନ୍ତୁ ବାବାଙ୍କୁ ଚାହିଁଲି, ମୁଁ କହିଲି ଏମିତି କ'ଣ ଗୋଟେ ହେଇଛି। ମୋ ହଜବେଣ୍ଡକୁ କହିଲି, ସେ କହିଲେ ହୁଏତ ଶୀତ ଦିନ ପାଇଁ ସେମିତି ହେଇଥିବ। ତାପରେ ପରେ 20 ଦିନ ଆ ଭିତରେ କଟିଗଲା। ସେତେବେଳେ ସ୍ୱର୍ଗଦ୍ୱାରର କାମ ଚାଲିଥାଏ, ମୋ ହଜବେଣ୍ଡ ବ୍ୟସ୍ତ ଥାଆନ୍ତି, ତେଣୁ ସେ ମୋତେ ଟିକେ ସମୟ ଦେଇପାରିଲେନି। 20 ଦିନ ପରେ କାହିଁ ହଠାତ୍ ସେ କହିଲେ, ଆମେ ଯିବା, ଟିକେ ଦେଖେଇଦେବା ଏଠି କୌଣସି ଡାକ୍ତରଙ୍କୁ। ତାପରେ ଜଣାପଡ଼ିଲା ସେଦିନ ଯେ ମୋର ବ୍ରେଷ୍ଟ କ୍ୟାନ୍ସର। ସାଙ୍ଗେ ସାଙ୍ଗେ ଆମେ ମେଦାନ୍ତ ଗଲୁ। ମେଦାନ୍ତରେ 10 ଦିନ ଆମେ ରହିଛୁ। ସେ 10 ଦିନରେ ମୁଁ କୌଣସି ଡାକ୍ତରଙ୍କର ମୁହଁ ମନ ନାହିଁ ମୋର। ମୁଁ ସେଠି କେବଳ ମନେ ରଖିଛି, ମୋତେ ଡାକ୍ତରଙ୍କ ଜାଗାରେ ବାବା ଦିଶୁଥିଲେ। ହଠାତ୍ ଦିନେ ଦେଖିଲି, ମୋର ଟେଷ୍ଟ ସବୁ ଚାଲିଥାଏ, ମୁଁ ଟେଷ୍ଟ ପାଇଁ ବସିଥାଏ। ଜଣେ ଭଦ୍ରମହିଳା ଆସିଲେ, ମୋ ପାଖରେ ବସିଲେ। ସେ ମୋତେ କହିଲେ ଯେ ତୁମର କ'ଣ ହେଇଛି? ମୁଁ ତାଙ୍କୁ କହୁ କହୁ ସେ କହିଲେ, "छोटा सा लम्प है, निकल जाएगा।" ଆପଣମାନେ ବିଶ୍ୱାସ କରିବେନି, ସେ ଭଦ୍ରମହିଳାଙ୍କୁ ମୁଁ 8 ଦିନ ସାରା କେଉଁଠି ନା କେଉଁଠି ତାଙ୍କୁ ଦେଖେ। ଏବଂ ସବୁଠାରୁ ବଡ଼ କଥା ଥିଲା, ଯେବେ ମୁଁ ଯାଉଥିଲି, ମୋର ଷ୍ଟ୍ରେଚରରେ ମୋତେ ନେଉଥିଲେ ଅପରେସନ୍ ପାଇଁ, ସେତେବେଳେ ବି ସେ ଭଦ୍ରମହିଳା ମୋ ପାଖାପାଖି ଆସିଲେ, ଯେଉଁଠିକୁ କି କେହି ଅନ୍ୟ ଲୋକମାନେ ଯାଆନ୍ତିନି। ଇଭିନ୍ ଡେ କେୟାରରେ ଥିଲାବେଳେ ବି ସେ ଭଦ୍ରମହିଳା ମୋ ପାଖରେ ଆସିଲେ। ସେ ଗୋଟିଏ କଥା ହିଁ ସେ କହୁଥିଲେ, "छोटा सा लम्प है, निकल जाएगा।" ତାପରେ ମୁଁ ଦେଖିଲି ଯେ ମୋତେ ଯେତେବେଳେ ଷ୍ଟ୍ରେଚରରେ ନେଇକରି ଯାଉଛନ୍ତି, ସେ ଭଦ୍ରମହିଳା ଦୂରରେ ଠିଆ ହେଇଛନ୍ତି। ମୋତେ ହାତ ଦେଖେଇକିରି ଏମିତି କହୁଛନ୍ତି, "छोटा सा लम्प है, निकल जाएगा।" ତାପରେ ମୁଁ ତାଙ୍କୁ ଡାକିଲି, ମୋ ପାଖକୁ ଡାକିଲି, ତାଙ୍କ ହାତକୁ ମୁଁ ଗେଲ କରିଦେଲି। ସେ ତାପରେ ସେଇଠି କୁଆଡ଼େ ଗଲେ। ତାପରେ ମୁଁ ପ୍ରତ୍ୟେକ ଇଏରେ, ଯେକୌଣସି ଲିଫ୍ଟରେ ମୁଁ ଆଖି ବନ୍ଦ କରିଥିବି, ମୋତେ ଲାଗେ ବାବା ଯେମିତିକା ତାଙ୍କ ପୋଟଳି ଧରିକିରି ଯେମିତି ଠିଆ ହେଇଛନ୍ତି, ବାବା ମୋ ପାଖରେ ଠିଆ ହେଇଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଯେଉଁଠି ମୋର ଏମିତି ଯେତେ ସବୁ ଟେଷ୍ଟ ହେଉଥାଏ, ସବୁ ଟେଷ୍ଟରେ ମୋର ସବୁ ଜିନିଷ ପଜିଟିଭ୍ ବାହାରୁଥାଏ। ଯେତେବେଳେ ଏଠି ମୁଁ ଜାଣିଥିଲି ଯେ ମୋର ଫାର୍ଷ୍ଟ ଷ୍ଟେଜ୍, କିନ୍ତୁ ସେଠି ଦେଖିଲା ବେଳକୁ ମୋର ସେକେଣ୍ଡ ଷ୍ଟେଜ୍, ଗ୍ରେଡ଼୍ 3। ଡାକ୍ତରମାନେ କନଫ୍ୟୁଜ୍ ଥିଲେ ଯେ କନଜର୍ଭେସନ୍ କରିବେ, ବ୍ରେଷ୍ଟକୁ କନଜର୍ଭେସନ୍ କରିବେ ନା ଆବୋଲିସ୍ କରିବେ। ବାବାଙ୍କୁ କହିଲି, ବାବା, ମୋର ଛୋଟ ପୁଅ, ଯଦି ବ୍ରେଷ୍ଟ ଆବୋଲିସ୍ ହେଇଯିବ ତାହେଲେ ତାକୁ ବହୁତ କଷ୍ଟ ହେବ। ତାପରେ ଡାକ୍ତରମାନେ କହିଲେ, ନା, ସେଇଟା ଗୋଟେ ଲୋକାଲାଇଜ୍ଡ ହେଇଛି, ତେଣୁ ତାକୁ ଆମେ ଆବୋଲିସ୍ କରିବାନି, କନଜର୍ଭେସନ୍ କରିକିନା ଅପରେସନ୍ କରିବା। ମୁଁ ସବୁଠି ବାବାଙ୍କୁ ଅନୁଭବ କରିଛି। ସବୁ ଟେଷ୍ଟ ଯେତେବେଳେ ଆମେ ଡରି ଡରିକିରି ଥାଉ, ଟେଷ୍ଟ ରିପୋର୍ଟ ଯେତେବେଳେ ଆସୁଥାଏ, ସେତେବେଳେ ଆଉ ଜୀବନ ନଥାଏ ଦେହରେ।
ଅପରେସନ୍ ଯେଉଁଦିନ ହେଲା, ସେଦିନ ଅପରେସନ୍ ଥିଏଟରକୁ ଗଲି। ମୁଁ ଡାକ୍ତରଙ୍କୁ ଦେଖିକିରି, ମେଦାନ୍ତରେ କାଞ୍ଚନ କୌର ମୋର ଅପରେସନ୍ କଲେ। ମୁଁ ତାଙ୍କୁ କହିଲି ଯେ ଆପଣ ମୋର ବାବାଙ୍କ ଭଳିଆ ଲାଗୁଛନ୍ତି, ଆପଣ ମୋତେ ମା ଦୁର୍ଗାଙ୍କ ଭଳିଆ ଲାଗୁଛନ୍ତି। ମୁଁ ତାପରେ ଅପରେସନ୍ କେତେବେଳେ ହେଇଗଲା, ଅପରେସନ୍ ହେଇକିରି ଅପରେସନ୍ ଶେଷ ହେଲା। ତାପରେ ସେଇ ଭଦ୍ରମହିଳାଙ୍କୁ ମୁଁ ବହୁତ ଖୋଜିଲି ଯେ କେଉଁଠି ତାଙ୍କୁ ଗୋଟେ ଦେଖନ୍ତି, କେଉଁଠି ତାଙ୍କୁ ଦେଖନ୍ତି, ଯାହାଙ୍କୁ ମୁଁ ସବୁବେଳେ ଦେଖୁଥିଲି। ମୁଁ ତାଙ୍କୁ ଆଉ ଦେଖିବାକୁ ପାଇଲିନି। ତାପରେ ମୁଁ ବାବାଙ୍କର ସ୍ୱପ୍ନ ଦେଖେ, କେଉଁଠି ମୋତେ ବାବା ଆଉଁସି ଦେଉଛନ୍ତି, କେଉଁଠି ମୋତେ ମୋ ମୁଣ୍ଡ ଉପରେ ହାତ ରଖିଛନ୍ତି। ସେ ଯେଉଁ କ୍ୟାନ୍ସରରେ ମୋର ଗୋଟେ ସାଙ୍ଗ ସିଏ ପଡ଼ିଥିଲା, ମୋ ଭଉଣୀ, ସମସ୍ତେ କ୍ୟାନ୍ସରରେ ଯାଇଛନ୍ତି। ମୋ ସହିତ ଯେଉଁମାନେ ଥିଲେ 5-6 ଜଣ ଲୋକ ମୋର କ୍ୟାନ୍ସରରେ ସେମାନେ ଯାଇଛନ୍ତି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ସର୍ଭାଇଭ୍ କରିଛି କେବଳ ବାବାଙ୍କର ଆଶୀର୍ବାଦରୁ, ବାବାଙ୍କର କୃପାରୁ। ଆଜି ବି ମୋର ଏତିକି ଟିକେ କଷ୍ଟ ହେଉ ବା ବଡ଼ କଷ୍ଟ ହେଉ, ସବୁବେଳେ ସେ ମୋ ପାଖରେ ଅଛନ୍ତି। ମୁଁ ଅନୁଭବ କରିଛି, ମୁଁ ଏକଦମ ଭୁକ୍ତଭୋଗୀ। ଆପଣମାନେ ବିଶ୍ୱାସ କରିବେନି, ମୁଁ ବାବାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରେ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସେ ଯେଉଁ ଅରିଜିନାଲ ଫଟୋର ଆଖିଟା ମୋ ଆଖକୁ ପଳେଇ ଆସେ। ସେ ଡାକ୍ତରମାନେ ମୋତେ କେହି ଦିଶନ୍ତିନି, ମୋତେ ଲାଗନ୍ତି ଯେ ସେଠି ମୋ ବାବା ହିଁ ବସିଛନ୍ତି। ଡାକ୍ତରମାନେ ନିମିତ୍ତ ମାତ୍ର, ମୋ ବାବା ହିଁ ଅପରେସନ୍ କରୁଛନ୍ତି, ମୋ ବାବା ହିଁ ମୋତେ କେମୋ ଦେଉଛନ୍ତି, ମୋ ବାବା ହିଁ ମୋତେ ରେଡ଼ିଏସନ୍ ଦେଉଛନ୍ତି। ଆଜି ଯଦି ମୁଁ ବଞ୍ଚିଛି, ତାହେଲେ ତାଙ୍କରି କୃପାରୁ, ତାଙ୍କରି ଆଶ୍ରାରୁ। ଖାଲି ସେତିକି ନୁହେଁ, ମୋ ବାହାଘର ବି ଗୋଟେ ମିରାକଲ୍ ସେଇ ବାବାଙ୍କ ଯୋଗୁଁ। ମୋର ପୁଅ ହେବା ମଧ୍ୟ ମିରାକଲ୍ ସେଇ ବାବାଙ୍କ ଯୋଗୁଁ। ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପୋଷ୍ଟଡକ୍ କରୁଥିଲି, ଯେଉଁଠି ଅଲ୍ ଓଡ଼ିଶାରେ ଯେଉଁ ପିଲାମାନେ ଦେଇଥିଲେ, ଓଡ଼ିଶାରେ ଗୋଟିଏ ପିଲା ମୁଁ କେବଳ ବାବାଙ୍କ କୃପାରୁ ହିଁ ପୋଷ୍ଟଡକ୍ ପାଇଥିଲି। ତେଣୁ ସବୁ ମୋର ବାବା, ମୁଁ ତାଙ୍କରି ଆଶ୍ରିତରେ ଏପର୍ଯ୍ୟନ୍ତ ବଞ୍ଚିଛି। ମୋର ବିଶ୍ୱାସ ଆଗକୁ ମଧ୍ୟ ସିଏ ମୋତେ ଆଗେଇ ନେବେ ଏବଂ ତାଙ୍କର ମହିମା, ତାଙ୍କର ଭକ୍ତି, ତାଙ୍କର ଶ୍ରଦ୍ଧାକୁ ସେ ମୋ ଉପରେ, ମୋର ଭକ୍ତି ତାଙ୍କ ଉପରେ ରହିବ ଏବଂ ତାଙ୍କର ଶ୍ରଦ୍ଧା ମୋ ଉପରେ ରହିବ। ତେଣୁ ବାବା ସମସ୍ତଙ୍କର କୃପା କରନ୍ତୁ, ବାବାଙ୍କର କୃପା ସମସ୍ତେ ଲାଭ କରନ୍ତୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜ୍ୟୋତ୍ସ୍ନା ଦାସ ମହାପାତ୍ର, ନଳମନସାଇ, ପୁରୀର। ମୋର ବାବାଙ୍କ ଉପରେ ମୋର ଆକ୍ଚୁଆଲି ବହୁତ ଅନୁଭୂତି ଅଛି। ସେଇଟା ମାନେ ସଡ଼ନ୍ ତ ସବୁ ଜିନିଷ ମନେ ପଡ଼େନି, ତଥାପି ମୁଁ କହୁଛି। ମୁଁ ଯେତେବେଳେ ମୋ ଛୁଆମାନଙ୍କର, ମୁଁ ସମସ୍ତେ କହନ୍ତି କି ଗୋଟେ ବାବାଙ୍କର ଗୋଟେ 7 ପାଳି ବ୍ରତ କରିବା, 9 ପାଳି ବ୍ରତ କରିବା। ଆମେ ତ ଜଗନ୍ନାଥଙ୍କ ସେବକ, ଆମେ ସବୁବେଳେ ଜଗନ୍ନାଥ ହିଁ ଆମର ସବୁକିଛି, ଆମେ ତାଙ୍କୁ ବିଶ୍ୱାସ କରି ସବୁ ଜିନିଷ କରୁ। କିନ୍ତୁ ଦିନେ ମୋର ବିଶ୍ୱାସ ଥିଲା, ମୋ ଝିଅର ପୁରା ଏକ୍ଜାମ୍ ଥିଲା, ଯେଉଁଟାକି ତା'ର ପେପର୍ ସ୍କ୍ରାଚ୍ ହେଇଗଲା। ପେପର୍ ସ୍କ୍ରାଚ୍ ହେଇଗଲା, ମମି ମୋ ପେପର୍ ସ୍କ୍ରାଚ୍ ହେଇଗଲା, ମୋର କିଛି ରେଜଲ୍ଟ ଭଲ ଆସିଲାନି। ମେଡ଼ିକାଲ ଦେଇଥିଲା। ମନ ଦୁଃଖ ଲାଗିଲା। ମୁଁ କହିଲି ନାଇଁ, ତୋର ହେବ, କିଛି ଅସୁବିଧା ନାହିଁ। ପୁଣି ତାକୁ ସେଇ ପେପର୍, ଯେଉଁ ପେପର୍ ତା ସ୍କ୍ରାଚ୍ ହେଇଥିଲା, ପୁଣି ସେକେଣ୍ଡ ଟାଇମ୍ ସେ ଏକ୍ଜାମ୍ ଦେଲା ବେଳକୁ ସେଇ ପେପର୍ ସେ ଭଲ କଲା। ମୋ ମନ ସେଇ, ମୁଁ ସେଇ ବାବାଙ୍କ ସମସ୍ତେ କହୁଛନ୍ତି ତ ସାଇବାବାଙ୍କୁ ତାଙ୍କର ବ୍ରତ କଲେ କ'ଣ ହୁଏ। ମୋର ସେତେବେଳେ ସୁଦ୍ଧା ଅବଶ୍ୟ ବିଶ୍ୱାସ ନଥିଲା। ଆମେ ତ ଜଗନ୍ନାଥଙ୍କ ଭକ୍ତ, ଆମେ ତ ଜଗନ୍ନାଥଙ୍କ ସେବକ, ଆଉ କ'ଣ ତାଙ୍କୁ ଛାଡ଼ି ଦେଇକି ଆମେ ଆଉ କାହାକୁ କାହିଁକି କରେ। କିନ୍ତୁ ସେଇ ଯେଉଁ ଜିନିଷଟା ମୋ ପ୍ରତି ହେଲା, ମୁଁ ଭାବି ବି ନଥିଲି। ମୋ ସମସ୍ତେ କହିଲେ ବାବାଙ୍କର ସେ 7 ଗୁରୁବାର କରେ, 9 ଗୁରୁବାର କରେ, ଦେଖିବୁ ବାବାଙ୍କ ଇଏରୁ ସେଇଟା ହେବ। କିନ୍ତୁ ପ୍ରକୃତରେ ବାବାଙ୍କ ବିଶ୍ୱାସ ରଖିକି ମୁଁ 9 ଗୁରୁବାର ତାଙ୍କର କରିଥିଲି। ଏମିତିକି ଦିନେ ଆମର ସବୁ କହନ୍ତି 9 ଗୁରୁବାର ରୁଟି ନେଇକି, ବାବାଙ୍କର ରୁଟି ନେଇକିରି କୁକୁରକୁ ଦେବା କଥା। କିନ୍ତୁ ଆମର ସେପଟେ କୁକୁର ଫୁକୁର କେହି ନାହାନ୍ତି। କିନ୍ତୁ ଦିନେ ବାହାରକୁ ଗଲାବେଳକୁ ହଠାତ୍ ମୁଁ କହିଲି, ଆରେ ଏପଟେ ତ କୁକୁର ଫୁକୁର କିଛି ନଥିଲା, ହଠାତ୍ ଗୋଟେ କଳା କୁକୁର ଆସିକି ଦୁଆରେ ଠିଆ ହେଇଛି। ମୁଁ କହିଲି ପ୍ରଭୁ, ବାବାଙ୍କର ସତରେ କ'ଣ ମୋ ପ୍ରତି ସତରେ କିଛି ଆସିଲା ବୋଧେ। ମୁଁ ମୋ ମନ ସେଇଠି ଭାବିଦେଲି ସତରେ ପ୍ରକୃତରେ ବାବାଙ୍କର ଇଏ କହିହେବନି। ସେଇଠୁ ତାଙ୍କୁ ମୋର ମୋ ଝିଅର ବି ରେଜଲ୍ଟ ଯେଉଁ ମୁଁ ସେଇ ବାବାଙ୍କର ବ୍ରତ କରିକିରି ଗୋଟେ ରେଜଲ୍ଟ ପାଇଲି, ସେଥିରେ ବି ମୋ ଝିଅ ଟପ୍ ହେଲା, ମନ ବି ବହୁତ ଖୁସି। ସେଇଥିରୁ ମୋର ବାବାଙ୍କ ପ୍ରତି ବିଶ୍ୱାସ ହେଇଯାଇଛି। ମୁଁ ବି ମୋ ପୁଅ ବି ସେମିତି ଏକ୍ଜାମ୍ ଦେଲା ଟାଇମ୍ରେ ତା ପାଇଁ ବି ମୁଁ ସେଇ ବ୍ରତ ରଖିଲି, ବାବା ପ୍ରଭୁ ମୁଁ କରୁଛି, ମୋ ଦୁଃଖ ଶୁଣିବେ। ଆମେ ଜଗନ୍ନାଥଙ୍କ ଉପରେ ରଖିକି ସବୁ କରୁ, ତାଙ୍କ ଦୟାରୁ। କିନ୍ତୁ ଏମିତି ବାବାଙ୍କ ପ୍ରତି ଏମିତି ସମସ୍ତେ କହନ୍ତି ବାବା ସାଇବାବା, ଅନୁକୂଳ ଚନ୍ଦ୍ର ବାବା, ସମସ୍ତେ ମୋତେ କିନ୍ତୁ ସେମିତି କିଛି ବିଶ୍ୱାସ ଆସେନି। କିନ୍ତୁ ସେଇ 2ଟା ଟାଇମ୍ ଯେଉଁଟାକି ମୁଁ କେବେ ବି କଳ୍ପନା ବି କରିନଥିଲି, ସତରେ ଏଇଟା କ'ଣ ସତ, ବାବାଙ୍କ ବ୍ରତ କଲେ କ'ଣ ଏମିତି ହୁଏ? କିନ୍ତୁ ସତରେ ମୋର ସେଇଟା ଠିକ୍ଠାକ୍ ହେଇଯାଇଥିଲା, ଯାହାଦ୍ୱାରା କି ମୋର ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି ବହୁତ ବିଶ୍ୱାସ। ପ୍ରଭୁ ମୁଁ କୌଣସି କ'ଣ ଅସୁବିଧା ସୁବିଧା ହେଲେ, ବାବା ମୋର କାହିଁ ଏମିତି କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ଭଗବାନ ଠିକ୍ କରିଦେବେ, ସେ ସବୁ ଠିକ୍ କରିଦେଇଛନ୍ତି। ସେଥିପାଇଁ ମୋର ତାଙ୍କ ପ୍ରତି ବିଶ୍ୱାସ। ଓମ୍ ସାଇନାଥାୟ ନମଃ।
ଭକତର ମନ ଟିକେ ହୁଏ।
ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ଶ୍ରେୟସୀ ପରିଜା। ପୁଣି ଗୋଟେ ବହୁତ ବଡ଼ ଅନୁଭୂତି ମୋ ପାଖେ ଅଛି, ମୁଁ ଯେଉଁଟାକି ସେୟାର କରିବାକୁ ଚାହିଁବି ସମସ୍ତଙ୍କ ସହିତ। ମୁଁ ପ୍ରତିବର୍ଷ ଶିରିଡ଼ି ଯାଏ, ଭଗବାନଙ୍କ ଦୟା ସେଇଟା। ମୁଁ ପ୍ରତିବର୍ଷ ଶିରିଡ଼ି ଯାଏ। କରୋନା ପରେ ମୁଁ ଆଉ ମାନେ ଫ୍ରିକ୍ୱେଣ୍ଟ ଯାଇପାରୁନି, କିନ୍ତୁ ଯେତେବେଳେ ମୋତେ ଚାନ୍ସ ମିଳେ ମୁଁ ଯାଏ। କିନ୍ତୁ ସେତେବେଳେ ମୋ ଝିଅ ମାନେ ଜନ୍ମର ବର୍ଷେ ବି ହେଇନଥାଏ, ପାଖାପାଖି 8 ମାସ ହେଇଥାଏ। ମୁଁ କହିଲି ନାଇଁ, ଏ ବର୍ଷ ଯାହା ହେଲେ ଯିବା, 8 ମାସର ଛୁଆକୁ ଧରିକି ମୁଁ ଗଲି। କିନ୍ତୁ ମୋ ଝିଅ ଟିକେ ହେଲ୍ଦି, ମାନେ ଯେହେତୁ ଜନ୍ମ ବେଳୁ ଟିକେ ହେଲ୍ଦି ହେଲ୍ଦି ଛୁଆ, ତାକୁ ଧରିକି ଯିବା, କାଖରେ କାଖେଇକି ଯିବା ଟିକେ ମାନେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଫିର୍ ବି ମୁଁ ତା କାଖରେ କାଖେଇକି ନେଇକି ଯାଇଥିଲି। ସେଦିନ ବାବାଙ୍କ ଫ୍ରଣ୍ଟକୁ ଗଲାବେଳକୁ ସେମିତି ଲମ୍ବା ଲାଇନ୍ ସବୁ ସେମିତି, କିନ୍ତୁ ବାବାଙ୍କର ଯେଉଁ ମାନେ ପଣ୍ଡିତ ଥାନ୍ତି, ସିଏ ସମସ୍ତଙ୍କୁ ବାବାଙ୍କ ବେକର ଯେଉଁ ବଡ଼ ବଡ଼ ଗୋଲାପ ହାର, ବହୁତ ବଡ଼ ବଡ଼ ହାର ସମସ୍ତଙ୍କୁ ଦେଇ ଦେଇ ଦେଉଥାନ୍ତି। ମୁଁ ଭାବିଲି ସମସ୍ତେ ପାଉଥାନ୍ତି, ସମସ୍ତେ, ଏଭ୍ରି ୱାନ୍। ମୁଁ ଭାବିଲି ମୋ ଭାଗ୍ୟରେ ବି ଆସିବ ସେଇଟା ଗୋଟେ। କିନ୍ତୁ ମୁଁ ଫାଷ୍ଟ ମୋ ଝିଅକୁ ଅନେଇଲି ଯେ ଝିଅକୁ କାଖରେ ଧରିଛି ଆଉ ଏଡ଼େ ବଡ଼ ହାର ମୁଁ କେମିତି ସମ୍ଭାଳିବି? ବାବା, ମୁଁ ଏଡ଼େ ବଡ଼ ହାର ତ ଛାଡ଼ିକି ଯାଇପାରିବିନି, ଆଉ ରିଟର୍ନ ବି ଦେଇବି ନା ଆପଣ ନେଇଯାଆନ୍ତୁ ବୋଲି। ମୁଁ କେମିତି ଧରିବି? ଝିଅକୁ ଧରିବି ନା ହାରକୁ ଧରିବି? ମୋ ମନରେ ଏଇଟା ଗୋଟେ ସ୍ୱତଃପ୍ରତ ଭାବେ ଆସିଗଲା ଯେ ମୁଁ କେମିତି ନେବି ହାରଟାକୁ। ମୋ ମିଷ୍ଟରଙ୍କୁ ଅନେଇଲି, ସେ ବହୁତ ପଛରେ ଅଛନ୍ତି। ମୁଁ କିନ୍ତୁ ହାରଟାକୁ ଛାଡ଼ି ପାରିବିନି। ତାପରେ ମୁଁ କିନ୍ତୁ ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲି, ମୋତେ ଲାଗିଲା ବାବା ଯେମିତି ହସୁଛନ୍ତି ମୋତେ ଅନେଇକି। ଆଉ ସିଏ ବହୁତ ବଡ଼ ଗୋଟେ ଗୋଲାପର ମାଳ ଧରିଥିଲେ ସେଇ ଭାଇନା, ସିଏ ସାଙ୍ଗେ ସାଙ୍ଗେ ସେଇଟା ତଳେ ଥୋଇଦେଲେ ଆଉ ଗୋଲାପର ଦୁଇଟା ବଡ଼ ବଡ଼ ଗୋଛା ମୋ ହାତରେ ଦେଲେ। ଆଉ ଯେମିତି କହୁଥିଲେ ବାବା ଯେ ତୁ ବା ନେଇପାରିବୁନି, ଏଇ ଦୁଇଟା ତ ନେଇପାରିବୁ। ମୋତେ ଏମିତି ଲାଗିଲା ଯେମିତି ମୋ ମନ କଥାଟା ବାବା ସାଙ୍ଗେ ସାଙ୍ଗେ ଜାଣିଦେଲେ ଯେ ମୁଁ ଏତେ ବଡ଼ ମାଳ ନେଇକି ଦୁଇ ଜଣଙ୍କୁ ଧରିକି ଛୁଆକୁ ଆଉ ତାଙ୍କୁ ନେଇକି ଯାଇପାରିବିନି। ମୋତେ ସେ ଯେତେବେଳେ ଦେଲେ ମାନେ ସେଇ ମାନେ ଗୋଲାପର ଦୁଇଟାଙ୍କ ଗୁଚ୍ଛା, ସେତେବେଳେ ସେ ମୋ ଝିଅକୁ ବି ଟେକିକି ନେଇକି ବାବାଙ୍କ ପାଦ ତଳେ ବସେଇଦେଲେ ଆଉ କହିଲେ, ଆପଣ ଆଗେ ମାନେ ସମ୍ଭାଳନ୍ତୁ ଗୋଲାପର ସେଇଟାକୁ, ତାପରେ ମୁଁ ଆପଣଙ୍କ ଝିଅକୁ ଦେବି, କିଛି ଆପଣଙ୍କୁ ଅସୁବିଧା ହେବନି। ମାନେ ବାବା ଯେମିତି ସାଙ୍ଗେ ସାଙ୍ଗେ ମନ କଥା ଜାଣିଦେଲେ। ଆଉ ଏଇଟା ମୋ ପାଇଁ ଏତେ ବଡ଼ ଅନୁଭୂତି ଥିଲା। ଅନୁଭୂତି ତ ବହୁତ ଅଛି ବାବାଙ୍କର, କିନ୍ତୁ ଏଇଟା ମାନେ ଯେମିତି ସାଙ୍ଗେ ସାଙ୍ଗେ ପଢ଼ିଦେଲେ ସେମିତି ମୋତେ ଅପେକ୍ଷା କରିବାକୁ ପଡ଼ିଲାନି। ବାବା ଯେମିତି ମନ କଥା ଜାଣୁନାହାନ୍ତି, ସାଙ୍ଗେ ସାଙ୍ଗେ।
ମୋ ନାଁ ପଦ୍ମଜା ଭଞ୍ଜଦେଓ। ଆଉ ମୁଁ ମାନେ ମୋର ପୁଅଟିଏ ନଥିଲା ବୋଲି ମୋର ବହୁତ ମାନେ ମନ ଦୁଃଖ ଥିଲା। ବାବାଙ୍କୁ ମାନେ ବହୁତ ମନେ ମନେ କୁହେ ଯେ ମୋର ଦୁଇଟା ଝିଅ ହେଲେ ଯାହା, ପୁଅ ନାହିଁ, ଏମିତି ବହୁତ କୁହନ୍ତି। କିନ୍ତୁ ମୁଁ ଭାବି ବି ନଥିଲି। ଇଏ ବି ଶିରିଡ଼ି ଯାଇଥିଲେ, ଶିରିଡ଼ିରୁ ଆସିଲା ପରେ ମୋର ମାନେ ଭଗବାନଙ୍କ ଦୟାରୁ ପୁଅଟି ବି ହେଲା। ମୁଁ ତା ନାଁ ସାଇ ପ୍ରତୀକ ଭଞ୍ଜଦେଓ ରଖିଲି। ତେଣୁ ଆଉ ବାବାଙ୍କୁ ଏମିତି ବହୁତ ଜିନିଷ ମୁଁ ବାବାଙ୍କଠୁ ପାଇଛି, ଯେଉଁଟା ବି ମୋର ଏମିତି ହଜି ଯାଇଛି ବି, ଏମିତି ଜିନିଷ ମୋର ବି ପାଇବାର ବି ଆଶା ନଥିବ। ମୁଁ ଏମିତି ମାନେ ମିରାକଲ୍ ଭଳିଆ ମୁଁ କହିବି, ଦେଖେ ସତରେ ଯେ ତୁମେ ଅଛ, ମୁଁ ତାହେଲେ ନିହାତି ପାଇବି। ଏମିତି ବି କେତୋଟି ଜିନିଷ ପାଇଛି।
ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ?